ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣଙ୍କର ଜୀବନରେ କିଛି ଏପରି ଘଟଣା ଘଟୁଛି କି ଆପଣମାନେ ବହୁତ ସାରା ଟଙ୍କା ଇନକମ୍ କରୁଛନ୍ତି, ହେଲେ ସେହି ଟଙ୍କା କୁଆଡ଼େ ଯାଉଛି ଆପଣମାନେ ଜାଣିପାରୁନାହାନ୍ତି କି? ଯଦି ଆପଣଙ୍କର ଏହିପରି ଟଙ୍କାର ଅଭାବ ଏବଂ ଦାରିଦ୍ରତା ଲାଗି ରହୁଛି କି, ତେବେ ଆସନ୍ତୁ ଜାଣିବା ଏହାର ପ୍ରତିକାର ବିଷୟରେ। ତେବେ ପ୍ରତିକାର ବିଷୟଟି ଜାଣିବା ପୂର୍ବରୁ ଯଦି ଆପଣମାନେ ନୂଆ କରି ଏହି ଭିଡ଼ିଓଟି ଦେଖୁଥାନ୍ତି, ତେବେ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଏହିପରି ବାସ୍ତୁଶାସ୍ତ୍ର ବିଷୟରେ ଜାଣିବା ପାଇଁ। ତେବେ ଆପଣମାନେ ଗୋଟିଏ ଛୋଟ ପିତ୍ତଳ ଲୋଟା ନିଅନ୍ତୁ ଏବଂ ପିତ୍ତଳ ଲୋଟାଟିକୁ କଏନ୍ରେ ଭର୍ତ୍ତି କରନ୍ତୁ। ଟଙ୍କାଟିଆ, 2 ଟଙ୍କିଆ କିମ୍ବା 5 ଟଙ୍କିଆ କଏନ୍କୁ ଭର୍ତ୍ତି କରନ୍ତୁ ଏବଂ ଆପଣଙ୍କର ଯେଉଁ ଘର ପଶ୍ଚିମ ଦିଗରେ ଅଛି, ସେଇ ଦିଗରେ ହିଁ ଆପଣ ଏହି ପିତ୍ତଳ ଲୋଟାଟିକୁ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ ଏହି ଲୋଟାଟିକୁ ମୁଣ୍ଡିଆ ମାରନ୍ତୁ। ଏହି କାର୍ଯ୍ୟ 1ରୁ 2 ମାସ କରନ୍ତୁ ଏବଂ ତାପରେ ନିଶ୍ଚୟ ଆପଣମାନେ ଦେଖିବେ କେଉଁଠୁ ନା କେଉଁଠୁ ଧନର ଉପାର୍ଜନ ହେବ। ଆପଣଙ୍କର କ୍ଷୟ ହେଉଥିବା ଟଙ୍କାର ମଧ୍ୟ ସଠିକ୍ ଭାବରେ ଖର୍ଚ୍ଚଟି ହେବ। ଆପଣଙ୍କର ଦରିଦ୍ରତା ମଧ୍ୟ ଦୂରେଇ ଯିବ। ଧନ୍ୟବାଦ।